ହାଣ୍ଡିଶାଳରୁ ଦୁବାଇ ଯାତ୍ରା ଏସବୁ ସମ୍ଭବ ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଯାହା କେବେ ସ୍ୱପ୍ନରେ ଭାବିନଥିଲେ, ତାହା ଆଜି ବାସ୍ତବ ରୂପ ନେବାକୁ ଯାଉଛି। ବାଲେଶ୍ୱର ଖଇରା ବ୍ଲକର ସୁକାନ୍ତି ନାୟକ, ଯିଏକି ଆସନ୍ତା 17 ତାରିଖରେ ରାଜ୍ୟ ସରକାରଙ୍କ ମିଶନଶକ୍ତି ମାଧ୍ୟମରେ ଦୁବାଇ ଯିବା ପାଇଁ ସ୍ଥିର ହୋଇଛନ୍ତି। ଦୁବାଇ ଯିବା ପାଇଁ ଯେତେବେଳେ ସୁକାନ୍ତିଙ୍କ ପାଖରୁ ଖବର ଆସିଲା, ସେ ବିଶ୍ୱାସ କରିପାରିନଥିଲେ। ସେ କେବେ ବି ଭାବିନଥିଲେ ସେ ଉଡ଼ାଜାହାଜରେ ବସି ବିଦେଶ ଯିବେ। ତାହା ତାଙ୍କ ସ୍ୱପ୍ନ ଆଜି ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ସାକାର କରିଛନ୍ତି। ସୁକାନ୍ତି 2008 ମସିହାରେ ପ୍ରତ୍ୟାଶା ଗ୍ରୁପରେ ସଭ୍ୟ ଭାବେ କାର୍ଯ୍ୟ କରୁଥିଲେ। 2 ବର୍ଷ ତଳେ ବ୍ଲକ ମହାସଂଘ ସମ୍ପାଦକ ଭାବେ ଦାୟିତ୍ୱ ନେଇ ମହିଳାମାନଙ୍କୁ ଦୁଃଖ ସୁଖରେ ନିଜକୁ ସାମିଲ କରିଥିଲେ। ସୁକାନ୍ତି ଦୁବାଇ ଯାତ୍ରା କରିବା ବିଷୟରେ ଜାଣିବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛା ସୁଅ ଛୁଟୁଛି।
ଯେତେବେଳେ ଶୁଣିନୁ, ଏତେ ଗର୍ବରେ ଆମ ମନ ପୁରି ଉଠିଲା ଯେ ଆମକୁ ଏତେ ହସ ଲାଗିଲା ଯେତିକି, କାନ୍ଦ ମାଡ଼ିଲା ଯେତିକି, ଆମକୁ ବହୁତ ଗର୍ବ ଅନୁଭବ ଆମେ କରୁଛୁ। କାରଣ ଆମେ ରୋଷେଇ କରୁଥିଲୁ, ରୋଷେଇ ଶାଳରୁ ଆମେ ବର୍ତ୍ତମାନ ଏଇଖିଣା ଦୁବାଇ ଗସ୍ତରେ ଯିମୁ। ମୁଖ୍ୟମନ୍ତ୍ରୀ ଆମ ପାଇଁ ଯେଉଁ ଏ ଯୋଜନା କରିଛନ୍ତି, ସେଥିରେ ମୁଁ ବହୁତ ଖୁସି, ବା ଅନ୍ୟମାନେ ଯେଉଁମାନେ ଯାଇଛନ୍ତି ସେମାନେ ବି ବହୁତ ଖୁସି ଅଛନ୍ତି।
ଆମର ଦକ୍ଷତା ଅନୁଯାୟୀ ଆମେ ଆଜି ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିବା ପାଇଁ ଚେଷ୍ଟା କରିଛୁ। ଆଉ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ 0%ର ବ୍ୟାଙ୍କ ଇଣ୍ଟରେଷ୍ଟ ଛାଡ଼ ହେଉ ବା ସ୍କୁଟର ଯୋଜନା ହେଉ, ଯେଉଁ ଆଣିଦେଇଛନ୍ତି, ସେଥିପାଇଁ ଆମେ ବି ବହୁତ ଗର୍ବିତ।
ଯେଉଁ ମା ମାନେ ପ୍ରଥମେ ଥିଲେ ହାଣ୍ଡିଶାଳରୁ, ତାଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ହାଣ୍ଡିଶାଳରୁ ବାହାର କରିକି ଆଣିକି ଆଜି ଦୁବାଇ ପର୍ଯ୍ୟନ୍ତ ପଠାଇ ପାରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମୋ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଉ ଆମର 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ ବି ମୁଁ ମୋ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।